या ग्लास नहीं, ग्लास फटा जी।
कुछ कर रहा लावा। वही तो बोल रहे, काच कुछ काच कुछ कर रहा।
वायरिंग शॉर्ट होगा।
अच्छा हुआ आज हम बस में जाने वाले थे, बस में नहीं गए।
ये कुछ कंपनी का बस है जी, ये ऐसा बस नहीं है तो।
गवर्नमेंट बस है ना?
वो मो बस है।
मो बस है।
अच्छा।
बारमुंडा रूट है।
ये कितना नंबर है क्या पता?
106 है ना?
106 होगा।
बस 106 है हम लोग का ये छेड़ से बीरमित्रापुर।
ତ ଏଇ ଯେଉଁ ଏକ୍ଜାକ୍ଟ ଆଜି ସକାଳେ ଯେଉଁ ହେଇଛି ମୋ ବସ୍ଟା, actually first Mo Bus which was ତାର ସ୍ପେସ୍ ଛକ ପାଖରେ, ସେଥିରେ ଗୋଟେ ଟେକ୍ନିକାଲ୍ ସ୍ନାଗ୍ ଦେଖାଗଲା। ତ ସେଥିପାଇଁ ଡ୍ରାଇଭର ଯିଏ ସେ ଇମିଡ଼ିଏଟଲି ଗୋଟେ ରିପ୍ଲେସମେଣ୍ଟ ବସ୍ ମଗେଇଲେ, ଯେଉଁଟାକି ସେଠୁ ପ୍ୟାସେଞ୍ଜର୍ସକୁ କ୍ୟାରି କଲା। ତାପରେ ଏଇ ବସ୍ଟା ଡିପୋ ଫେରୁଥିଲା, ଯେଉଁଟା ଆମର ମୋ ବସ୍ର ଡିପୋ ଅଛି, ସେ ଡିପୋ ଫେରୁଥିଲା for repair and for further ଇଏ। ତ ସେଇଟା ଫେରିଲା ବେଳେ TCI ଛକରେ ଗୋଟେ ଟେକ୍ନିକାଲ୍ ସ୍ନାଗ୍ଟା ବୋଧେ ବଢ଼ିଗଲା। That is under pending inquiry, and ସେଇ ଜିନିଷଟା ଯୋଗୁଁ ସେ ବସ୍ରେ ନିଆଁ ଲାଗିଲା। ଯେ କ୍ୟାପ୍ଟେନ୍ ଥିଲେ ବସ୍ର, ମାନେ ଡ୍ରାଇଭର ଯିଏ ବସ୍ର, ସେ ତାକୁ ଇମିଡ଼ିଏଟଲି ଚେଷ୍ଟା କଲେ ବାୟ ଫାୟାର ଏକ୍ସଟିଂଗୁଇସର ତାକୁ ଇଏ କରିବା ପାଇଁ, ବଟ୍ ଯେହେତୁ ଫାୟାରଟା ଅଧିକା ଜୋରରେ ଲାଗିଲା, ହେଲାନି। ବଟ୍ ତାପରେ ଇମିଡ଼ିଏଟଲି ଆମ ଫାୟାର ସର୍ଭିସେସ୍ ଯାଇକି ସେଟାକୁ ଡାଉସ୍ କରିଦେଲେ ଫାୟାରଟାକୁ। ଆମେ ବହୁତ ଥ୍ୟାଙ୍କଫୁଲି ଟାଇମ୍ରେ ସେଥିରେ କୌଣସି ବି ପ୍ୟାସେଞ୍ଜର ନଥିଲେ, କାରଣ ଅଲରେଡ଼ି ସେମାନେ ସେ ଉପସ୍ଥିତ ବୁଦ୍ଧି ଦେଖି ଅଲରେଡ଼ି ସେମାନେ ଅଲରେଡ଼ି ସିଫ୍ଟ ହେଇସାରିଥିଲେ। It was just returning back for maintenance because the technical snag already ହେଇଯାଇଥିଲା। ତାର ସ୍ପଟ୍ ଇନକ୍ୱାରି ଏନେ ଚାଲିଛି ଆଣ୍ଡ ଗ୍ରାଜୁଆଲି ଯେଉଁମାନେ ବସ୍ର ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି ପ୍ଲସ୍ ଯେଉଁଠି କମ୍ପାନୀ ଦେଇଛି ତାଙ୍କମାନଙ୍କୁ ମଧ୍ୟ ଡକା ହେଇଛି ଆଣ୍ଡ the detailed reason କି ବସ୍ କାହିଁକି ଏମିତି ଟେକ୍ନିକାଲ୍ ସ୍ନାଗ୍ ଆଉ ଏମିତି ନିଆଁ ଲାଗିଲା, ସେଟା ବହୁତ କିଛି ସମୟ ଭିତରେ ଜଣାପଡ଼ିବ। ବଟ୍ ଏଇ ଜିନିଷରେ we consider like there were no passengers and no passengers in the bus and the passengers have already been shifted. ତ ସେଇ ଜିନିଷ that is something, and ସବୁ ପ୍ରକାର ପ୍ରିକସନ୍ ନିଆ ହେଇଛି both from the type Mo Bus ହଉ, ଆମ ଫାୟାର ଡିପାର୍ଟମେଣ୍ଟ ହଉ, ଆଣ୍ଡ ଆମେ ବହୁତ କମ୍ ସମୟ ଭିତରେ ଆକ୍ଚୁଆଲି କେଉଁଥିପାଇଁ ସେଟା ହେଇଛି, after the detailed inquiry is done, ଆମେ ସେଇଟା ଜାଣିପାରିବା।